ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2ର ଥିଓରି କ୍ଲାସ୍ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ଆଜିଠାରୁ କେବଳ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, କାରଣ ଆମମାନଙ୍କ ହାତରେ ସମୟ ବହୁତ କମ୍ ଅଛି। ଯଦି ଆମେ ଥିଓରି କ୍ଲାସ୍ କରିବା, ତେବେ ଏକ୍ଜାମ୍ ପାଖେଇ ଆସିବ, ଯାହାଦ୍ୱାରା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବା ନାହିଁ। ଆହୁରି ମଧ୍ୟ ଆମେମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ସିଲାବସ୍କୁ ନେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଥିଓରି କ୍ଲାସ୍ ପଢ଼ିବା, ତେବେ ଏସବୁ କରିବାକୁ ଆମକୁ ସମୟ ମିଳିବ ନାହିଁ। ସେଥିପାଇଁ ଥିଓରି କ୍ଲାସ୍ ନ ପଢ଼ି କେବଳ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସିଲାବସ୍ ୱାଇଜ୍ ପ୍ରତି ୟୁନିଟିର କୋଶ୍ଚିନ୍ ଆନ୍ସର୍ କଲାବେଳେ ମୁଁ ଆପଣମାନଙ୍କୁ ଥିଓରି ଟିକେ ଟିକେ କହିନେବି, ସେଥିପାଇଁ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ୟୁନିଟ୍ 6ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ୟୁନିଟ୍ 6 ହେଉଛି ଆମର ସଂସ୍କୃତ କବୀନାଂ ଦାନମ୍। ସେଥିରେ 9 ଜଣ କବି ଅଛନ୍ତି। ସେହି 9 ଜଣ କବିମାନଙ୍କ ବିଷୟରେ ଆଜି ଡିସ୍କସନ୍ କରିବା। ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2 ପଢ଼ି ସାରିଛେ। ଆଉ ରହିଲା ଆମର ୟୁନିଟ୍ 3 ଠାରୁ ୟୁନିଟ୍ 6 ପର୍ଯ୍ୟନ୍ତ ପଢ଼ିବା ଆମେ। ୟୁନିଟ୍ 3, 4, 5 ଆମେ ପରେ ପଢ଼ିବା। ଆଜି ପଢ଼ିବା ୟୁନିଟ୍ 6। ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଅଛି। ଆପଣମାନଙ୍କର ଯେଉଁ ୟୁନିଟ୍ 5 ରହିଲା, ସେଥିରେ ଅଛି ବ୍ୟାକରଣ। ସେହି ବ୍ୟାକରଣ ପାର୍ଟକୁ ଆପଣଙ୍କର ସର୍ବେଶ୍ୱର ସାର୍ ପଢ଼ାଇବେ, କାରଣ ଆପଣମାନଙ୍କର ଏକ୍ଜାମ୍ ନଜଦିକ ହୋଇଗଲାଣି। ସେଥିପାଇଁ ଆମକୁ ସିଲାବସ୍କୁ ଜଲ୍ଦି ସାରିବାର ଅଛି। ତେଣୁ ପାର୍ଟ ପାର୍ଟ କରି ପଢ଼ାଇବା ଦ୍ୱାରା ଆପଣମାନଙ୍କର ସିଲାବସ୍ ଜଲ୍ଦି ସରିଯିବ। ସେଥିପାଇଁ ଆପଣମାନଙ୍କର ୟୁନିଟ୍ 5କୁ ପଢ଼େଇବେ ସର୍ବେଶ୍ୱର ସାର୍। ଆପଣମାନେ ରେଡ଼ି ରୁହନ୍ତୁ କ୍ଲାସ୍ କରିବା ପାଇଁ। ସେ ଆପଣମାନଙ୍କର କାଲିଠାରୁ କ୍ଲାସ୍ ଷ୍ଟାର୍ଟ କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ୟୁନିଟ୍ 6। ୟୁନିଟ୍ 6ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଭାସସ୍ୟ କତି କୃତୟଃ ସମୁପଲଭ୍ୟନ୍ତେ? ଅର୍ଥାତ୍ ଭାସଙ୍କର କେତୋଟି କୃତି ସମୁପଲବ୍ଧ ଅଛି? ଅପସନ୍ ଦେଖି ଉତ୍ତର କୁହନ୍ତୁ। ଏହାର ଉତ୍ତର ହେବ ଅପସନ୍ ଏ, 13। ଅର୍ଥାତ୍ ଭାସସ୍ୟ 13 କୃତୟଃ ସମୁପଲଭ୍ୟନ୍ତେ। 13 ନାମ 13ଟି। ଅର୍ଥାତ୍ ଭାସଙ୍କର କୃତି ହେଉଛି 13ଟି। ସେ 13ଟି ନାଟକ ଲେଖିଥିଲେ। ସେହି 13ଟି ନାଟକ ହେଉଛି ପ୍ରତିମା ନାଟକମ୍, ଅଭିଷେକ ନାଟକମ୍, ପଞ୍ଚରାତ୍ରମ୍, ମଧ୍ୟମ ବ୍ୟାୟଗୋହ, ଦୂତ ଘଟୋତ୍କଚମ୍, କର୍ଣ୍ଣଭାରମ୍, ଦୂତକାବ୍ୟମ୍, ଉରୁଭଙ୍ଗମ୍, ବାଲଚରିତମ୍, ଦରିଦ୍ର ଚାରୁଦତ୍ତମ୍, ପ୍ରତିଜ୍ଞା ୟୌଗନ୍ଧରାୟଣମ୍, ସ୍ୱପ୍ନବାସବଦତ୍ତମ୍ ଏବଂ ଅଭିମାରକମ୍। ଏହିପରି ଭାବରେ ସେ 13ଟି ନାଟକ ଲେଖିଥିଲେ। ଏହିପରି ଭାବରେ 13ଟି ନାଟକ ଲେଖିଥିଲେ। ଆହୁରି ମଧ୍ୟ ମହାକବି ଭାସଙ୍କୁ ପ୍ରଥମ ନାଟ୍ୟକାର ବୋଲି କୁହାଯାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କା ଭାସସ୍ୟ କୃତିଃ? ଭାସଙ୍କର କୃତି ଏଥିମଧ୍ୟରୁ କେଉଁଟି? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତିମା ନାଟକମ୍। ପ୍ରତିମା ନାଟକ ହେଉଛି ଭାସଙ୍କର କୃତି। ଏହି ଅପସନ୍ ମାନଙ୍କୁ ଦେଖନ୍ତୁ। ଆଉ ଯେଉଁ ତିନୋଟି ଅପସନ୍ ରହିଲା, ପ୍ରଥମ ହେଲା ଅପସନ୍ ଏରେ ରଘୁବଂଶମ। ରଘୁବଂଶକୁ ଲେଖିଥିଲେ ମହାକବି କାଳିଦାସ। ସେହିପରି ଗୀତ ଗୋବିନ୍ଦମ, ଗୀତ ଗୋବିନ୍ଦକୁ ଲେଖିଥିଲେ ଜୟଦେବ। ଏବଂ ଅପସନ୍ ଡିରେ ଯେଉଁ ରହିଲା ପ୍ରସନ୍ନ ରାଘବମ, ଏହାକୁ ମଧ୍ୟ ଜୟଦେବ ଲେଖିଥିଲେ। ଜଣେ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ ଏବଂ ଅନ୍ୟ ଜଣେ ଜୟଦେବ ପ୍ରସନ୍ନ ରାଘବମ ନାଟକ ଲେଖିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ଭାସସ୍ୟ ଗ୍ରନ୍ଥଃ ନ ଭବତି? ଏଥିମଧ୍ୟରୁ ଭାସଙ୍କର ଗ୍ରନ୍ଥ କେଉଁଟି ନୁହଁ? ଏହାର ଉତ୍ତର ହେବ ଅପସନ୍ ଡି, ମାଳତୀ ମାଧବମ୍। ମାଳତୀ ମାଧବକୁ ଛାଡ଼ିଦେଲେ ଯେଉଁ ରହିଲା ବାଲଚରିତମ୍, ଚାରୁଦତ୍ତମ୍ ଏବଂ ଦୂତକାବ୍ୟମ୍, ଏହି ତିନୋଟି ହେଉଛି ଭାସଙ୍କର ଗ୍ରନ୍ଥ। ମାଳତୀ ମାଧବ ଭାସଙ୍କର ଗ୍ରନ୍ଥ ନୁହେଁ। ମାଳତୀ ମାଧବକୁ ଲେଖିଥିଲେ ଭବଭୂତି। ମାଳତୀ ମାଧବ ହେଉଛି ଏକ ନାଟକ, ଯାହାକୁ ଭବଭୂତି ରଚନା କରିଥିଲେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କହ ଭାସସ୍ୟ ଗ୍ରନ୍ଥଃ? ଏହାର ଉତ୍ତର ହେବ ଅପସନ୍ ଏ, କର୍ଣ୍ଣଭାରମ୍। ସେହିପରି ଅନ୍ୟ ଅପସନ୍ ଗୁଡ଼ିକୁ ଦେଖି ନିଅନ୍ତୁ। ଅପସନ୍ ବିରେ ଯେଉଁ ରହିଲା କାବ୍ୟାଦର୍ଶ, କାବ୍ୟାଦର୍ଶକୁ ଲେଖିଥିଲେ ଦଣ୍ଡୀ। ଚଣ୍ଡୀ ଶତକମ୍, ଚଣ୍ଡୀ ଶତକମ୍ ଲେଖିଥିଲେ ବାଣଭଟ୍ଟ। ଉତ୍ତର ରାମଚରିତମ୍, ଉତ୍ତର ରାମଚରିତ ଲେଖିଥିଲେ ଭବଭୂତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଧ୍ୟମ ବ୍ୟାୟଗୋହ କେନ ଲିଖିତଃ? ମଧ୍ୟମ ବ୍ୟାୟଗୋକୁ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ଅପସନ୍ ସି, ଭାସେନ। ମଧ୍ୟମ ବ୍ୟାୟଗୋହ ଭାସେନ ଲିଖିତଃ। ଅର୍ଥାତ୍ ଭାସଙ୍କର ଗୋଟିଏ କୃତି ହେଉଛି ମଧ୍ୟମ ବ୍ୟାୟଗୋ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଳିଦାସः ଡ୍ୟାସ୍ ଶତାବ୍ଦ୍ୟାଂ ଜନ୍ମ ଲବ୍ଧବାନ୍। ଏହାର ଉତ୍ତର ହେବ ଅପସନ୍ ବି ପ୍ରଥମ, ଅର୍ଥାତ୍ କାଳିଦାସः ପ୍ରଥମ ଶତାବ୍ଦ୍ୟାଂ ଜନ୍ମ ଲବ୍ଧବାନ୍। କାଳିଦାସ ପ୍ରଥମ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଏବେ ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଲବିକା ଅଗ୍ନିମିତ୍ରସ୍ୟ କଃ ପ୍ରଣେତା? ଏହାର ଉତ୍ତର ହେବ ଅପସନ୍ ଡି କାଳିଦାସ। କାଳିଦାସ ମୋଟ ରୂପରେ 7ଟି ଗ୍ରନ୍ଥ ଲେଖିଥିଲେ। ସେଥିରୁ 2ଟି ହେଉଛି ମହାକାବ୍ୟ, 3ଟି ନାଟକ ଏବଂ 2ଟି ଖଣ୍ଡକାବ୍ୟ। ମାଲବିକା ଅଗ୍ନିମିତ୍ର ହେଉଛି ଏକ ନାଟକ। କାଳିଦାସଙ୍କର 7ଟି ଯାକ କୃତି ହେଉଛି ଯଥା ରଘୁବଂଶମ, କୁମାର ସମ୍ଭବମ, ଏହି ଦୁଇଟି ହେଉଛି ମହାକାବ୍ୟ। ମେଘଦୂତମ, ଋତୁସଂହାରମ, ଏହି ଦୁଇଟି ହେଉଛି ଖଣ୍ଡକାବ୍ୟ। ଅଭିଜ୍ଞାନ ଶାକୁନ୍ତଲମ, ମାଲବିକା ଅଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟମ, ଏହି ତିନୋଟି ହେଉଛି ନାଟକ। ଏହିପରି ଭାବରେ ମହାକବି କାଳିଦାସ 7ଟି ଗ୍ରନ୍ଥ ରଚନା କରିଥିଲେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଭିଷେକ ନାଟକମ କେନ ରଚିତମ୍? ଏହାର ଉତ୍ତର ହେବ ଅପସନ୍ ଏ ଭାସେନ। ଭାସଙ୍କ ଦ୍ୱାରା ଅଭିଷେକ ନାଟକ ରଚନା କରାଯାଇଥିଲା। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ କାଳିଦାସସ୍ୟ ଗ୍ରନ୍ଥଃ ନ ଭବତି? ଏଥିମଧ୍ୟରୁ କାଳିଦାସଙ୍କର ଗ୍ରନ୍ଥ କେଉଁଟି ନୁହଁ? ଏହାର ଉତ୍ତର ହେବ ଅପସନ୍ ଏ ପଞ୍ଚରାତ୍ରମ୍। ପଞ୍ଚରାତ୍ରକୁ ଛାଡ଼ିଦେଲେ ମେଘଦୂତ, ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଏହି ତିନୋଟି ହେଉଛି କାଳିଦାସଙ୍କର ଗ୍ରନ୍ଥ। ପଞ୍ଚରାତ୍ରମ୍ ହେଉଛି ଭାସଙ୍କର କୃତି। ଭାସଙ୍କ ଦ୍ୱାରା ପଞ୍ଚରାତ୍ରମ୍ ଗ୍ରନ୍ଥ ରଚନା କରାଯାଇଥିଲା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାଣଭଟ୍ଟସ୍ୟ କଃ ସମୟଃ? ବାଣଭଟ୍ଟଙ୍କର ସମୟ କ'ଣ? ଏହାର ଉତ୍ତର ହେବ ସପ୍ତମ ଶତାବ୍ଦୀ। ବାଣଭଟ୍ଟଙ୍କର ସମୟ ହେଉଛି ସପ୍ତମ ଶତାବ୍ଦୀ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାବ୍ୟାଦର୍ଶମ କେନ ଲିଖିତମ୍? କାବ୍ୟାଦର୍ଶ କିଏ ଲେଖିଥିଲେ? ଏହା ପୂର୍ବରୁ ଆମେ ଡିସ୍କସନ୍ କରିସାରିଛେ। ଏହାର ଉତ୍ତର ହେବ ଅପସନ୍ ବି ଦଣ୍ଡିନା। କାବ୍ୟାଦର୍ଶମ ଦଣ୍ଡିନା ଲିଖିତମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉରୁଭଙ୍ଗସ୍ୟ ରଚୟିତା କଃ? ଉରୁଭଙ୍ଗର ରଚୟିତା କିଏ? ଏହାର ଉତ୍ତର ହେବ ଭାସ। ଭାସଙ୍କ ଦ୍ୱାରା ଉରୁଭଙ୍ଗ ରଚନା କରାଯାଇଛି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାଣଭଟ୍ଟସ୍ୟ ପିତା କଃ? ବାଣଭଟ୍ଟଙ୍କର ପିତା କିଏ? ବାଣଭଟ୍ଟଙ୍କର ପିତା ହେଉଛନ୍ତି ଚିତ୍ରଭାନୁଃ। ଏହାର ଉତ୍ତର ହେବ ଅପସନ୍ ଡି ଚିତ୍ରଭାନୁଃ। ସେହିପରି ଆଗକୁ ଦେଖନ୍ତୁ, ଦଣ୍ଡିଃ କସ୍ୟ ଗ୍ରନ୍ଥସ୍ୟ ରଚୟିତା ନ? ଏଥିମଧ୍ୟରୁ ଦଣ୍ଡୀ କେଉଁ ଗ୍ରନ୍ଥକୁ ରଚନା କରିନାହାନ୍ତି? ଏହାର ଉତ୍ତର ହେବ ଅପସନ୍ ଏ ଦୂତ ଘଟୋତ୍କଚମ୍। ଏହି ଦୂତ ଘଟୋତ୍କଚମକୁ ଛାଡ଼ିଦେଲେ କାବ୍ୟାଦର୍ଶ, ଦଶକୁମାର ଚରିତ ଏବଂ ଅବନ୍ତୀ ସୁନ୍ଦରୀ କଥା, ଏହି ତିନୋଟି ଗ୍ରନ୍ଥର ରଚନା କରିଛନ୍ତି ଦଣ୍ଡୀ। ଦୂତ ଘଟୋତ୍କଚମ୍ ହେଉଛି ଭାସଙ୍କର କୃତି। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଳିଦାସः କସ୍ୟ ଗ୍ରନ୍ଥସ୍ୟ ରଚୟିତା ନ? ଅପସନ୍ ହେଉଛି ରଘୁବଂଶମ, ମଧ୍ୟମ ବ୍ୟାୟଗୋହ, ବିକ୍ରମ ଉର୍ବଶୀୟମ ଏବଂ ମେଘଦୂତମ। ଏହାର ଉତ୍ତର ହେବ ମଧ୍ୟମ ବ୍ୟାୟଗୋହ। ମଧ୍ୟମ ବ୍ୟାୟଗର ରଚୟିତା ହେଉଛନ୍ତି ଭାସ। ମଧ୍ୟମ ବ୍ୟାୟଗୋକୁ ଛାଡ଼ିଦେଲେ ରଘୁବଂଶ, ବିକ୍ରମ ଉର୍ବଶୀୟମ ଏବଂ ମେଘଦୂତମ, ଏହି ତିନୋଟି ଗ୍ରନ୍ଥର ରଚୟିତା ହେଉଛନ୍ତି କାଳିଦାସ। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଳତୀ ମାଧବସ୍ୟ ଲେଖକଃ କଃ? ମାଳତୀ ମାଧବର ଲେଖକ କିଏ? ଏହାର ଉତ୍ତର ହେବ ଭବଭୂତି। ଭବଭୂତି ତିନୋଟି ନାଟକ ଲେଖିଥିଲେ, ସେଥିରୁ ଗୋଟିଏ ହେଉଛି ମାଳତୀ ମାଧବ। ମାଳତୀ ମାଧବକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ହେଉଛି ମହାବୀର ଚରିତମ ଏବଂ ଉତ୍ତର ରାମ ଚରିତମ। ଅର୍ଥାତ୍ ମାଳତୀ ମାଧବ, ମହାବୀର ଚରିତ, ଉତ୍ତର ରାମଚରିତ, ଏହିପରି ଭାବରେ ତିନୋଟି ନାଟକ ମହାକବି ଭବଭୂତିଙ୍କ ଦ୍ୱାରା ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ଏକଃ ନାଟକ ଗ୍ରନ୍ଥଃ? ଏହାର ଉତ୍ତର ହେବ ମାଲବିକା ଅଗ୍ନିମିତ୍ରମ୍।
ମାଲବିକା ଅଗ୍ନିମିତ୍ରମ୍ ହେଉଛି ଏକ ନାଟକ। କାରଣ ଗୀତ ଗୋବିନ୍ଦମ, ଗୀତ ଗୋବିନ୍ଦ ହେଉଛି ଏକ ଗୀତିକାବ୍ୟ, କାଦମ୍ବରୀ ହେଉଛି ଏକ କଥା କାବ୍ୟ ଏବଂ ହର୍ଷଚରିତମ୍ ଏହା ହେଉଛି ଏକ ଆଖ୍ୟାୟିକା। ତେଣୁ ମାଳବିକା ଅଗ୍ନିମିତ୍ରମ୍ ହେଉଛି ଏକ ନାଟକ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଡ୍ୟାସ୍ ଭର୍ତ୍ତୃହରି ଶତକତ୍ରୟେ ନାସ୍ତି। ଅର୍ଥାତ୍ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ଭର୍ତ୍ତୃହରିଙ୍କର ଯେଉଁ ତିନୋଟି ଶତକ ରହିଲା ସେଥିମଧ୍ୟରୁ ନୁହେଁ? ଏହାର ଉତ୍ତର ହେବ ପ୍ରେମ ଶତକମ୍। ଏହାକୁ ଛାଡ଼ିଦେଲେ ନୀତି ଶତକମ୍, ଶୃଙ୍ଗାର ଶତକମ୍ ଏବଂ ବୈରାଗ ଶତକମ୍, ଏହି ତିନୋଟି ହେଉଛି ଭର୍ତ୍ତୃହରିଙ୍କର ଶତକତ୍ରୟ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପ୍ରତିଜ୍ଞା ୟୌଗନ୍ଧରାୟଣମ୍ ଇତି ଗ୍ରନ୍ଥସ୍ୟ କଃ ସ୍ରଷ୍ଟା? ଏହାର ଉତ୍ତର ହେବ ଅପସନ୍ ଏ ଭାସଃ। ଭାସଃ ହେଉଛନ୍ତି ପ୍ରତିଜ୍ଞା ୟୌଗନ୍ଧରାୟଣମ୍ ଇତି ଗ୍ରନ୍ଥର ସ୍ରଷ୍ଟା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ସ୍ୱପ୍ନବାସବଦତ୍ତମ୍ କେନ ବିରଚିତମ୍? ଏହାର ଉତ୍ତର ହେବ ଅପସନ୍ ଡି ଭାସେନ। ସ୍ୱପ୍ନବାସବଦତ୍ତମ୍ ଭାସେନ ବିରଚିତମ୍। ଭାସଙ୍କର ଗୋଟିଏ କୃତି ହେଉଛି ସ୍ୱପ୍ନବାସବଦତ୍ତମ୍। ଭାସଙ୍କର 13 ଗୋଟି ନାଟକ ମଧ୍ୟରୁ ସ୍ୱପ୍ନବାସବଦତ୍ତ ହେଉଛି ଏକ ଶ୍ରେଷ୍ଠ ନାଟକ। ଅର୍ଥାତ୍ ଭାସଙ୍କର 13ଟି ନାଟକ ମଧ୍ୟରୁ ସ୍ୱପ୍ନବାସବଦତ୍ତକୁ ଶ୍ରେଷ୍ଠ ନାଟକର ପରିଚୟ ଦିଆଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପଞ୍ଚରାତ୍ରମ୍ କସ୍ୟ କୃତିଃ? ପଞ୍ଚରାତ୍ର କାହାର କୃତି? ଏହାର ଉତ୍ତର ହେବ ଅପସନ୍ ଏ ଭାସସ୍ୟ। ଭାସଙ୍କର କୃତି ହେଉଛି ପଞ୍ଚରାତ୍ରମ୍। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଅବନ୍ତୀ ସୁନ୍ଦରୀ କଥା କେନ ବିରଚିତା? ଅବନ୍ତୀ ସୁନ୍ଦରୀ କଥା କିଏ ଲେଖିଥିଲେ? ଏହାର ଉତ୍ତର ହେବ ଦଣ୍ଡିନା। ଦଣ୍ଡୀଙ୍କ ଦ୍ୱାରା ଅବନ୍ତୀ ସୁନ୍ଦରୀ କଥାର ରଚନା କରାଯାଇଥିଲା। ଆଚାର୍ଯ୍ୟ ଦଣ୍ଡୀଙ୍କର ହେଉଛି ତିନୋଟି କୃତି। ସେହି ତିନୋଟି ହେଉଛି କାବ୍ୟାଦର୍ଶମ, ଦଶକୁମାର ଚରିତମ ଏବଂ ଅବନ୍ତୀ ସୁନ୍ଦରୀ କଥା। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଦଶକୁମାର ଚରିତମ କେନ ରଚିତମ୍? ଏହାର ଉତ୍ତର ହେବ ଅପସନ୍ ବି ଦଣ୍ଡିନା। ଦଶକୁମାର ଚରିତମ ଦଣ୍ଡିନା ବିରଚିତମ୍। ଦଶକୁମାର ଚରିତ ହେଉଛି ଦଣ୍ଡୀଙ୍କର ଗୋଟିଏ କୃତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ରଘୁବଂଶସ୍ୟ କବିଃ କଃ? ରଘୁବଂଶର କବି କିଏ? ଏହାର ଉତ୍ତର ହେବ ଅପସନ୍ ଡି କାଳିଦାସଃ। କାଳିଦାସଙ୍କର ଯେଉଁ ଦୁଇଟି ମହାକାବ୍ୟ ରହିଲା ସେଥିରୁ ଗୋଟିଏ ହେଉଛି ରଘୁବଂଶ ଏବଂ ଅନ୍ୟଟି ହେଉଛି କୁମାର ସମ୍ଭବ। ସେହିପରି ଚାଲନ୍ତୁ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଉତ୍ତର ରାମଚରିତମ୍ ଇତି ଗ୍ରନ୍ଥସ୍ୟ ସ୍ରଷ୍ଟା କଃ? ଉତ୍ତର ରାମଚରିତ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଉତ୍ତର ହେବ ଭବଭୂତି। ଭବଭୂତି ହେଉଛନ୍ତି ଉତ୍ତର ରାମଚରିତ ଗ୍ରନ୍ଥର ସ୍ରଷ୍ଟା। ଆମେ ପୂର୍ବରୁ ଡିସ୍କସନ୍ କଲେଣି ଯେ ଭବଭୂତିଙ୍କ ଦ୍ୱାରା ତିନୋଟି ନାଟକ ଲେଖା ହେଇଥିଲା, ସେଥିରୁ ଉତ୍ତର ରାମଚରିତ ହେଉଛି ଗୋଟିଏ ଏବଂ ଅନ୍ୟ ଦୁଇଟି ହେଉଛି ମାଳତୀ ମାଧବମ୍ ତଥା ମହାବୀର ଚରିତମ୍। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କହ ମେଘଦୂତମ୍ ଲିଖିତବାନ? ଏହାର ଉତ୍ତର ହେବ ଅପସନ୍ ବି କାଳିଦାସଃ। କାଳିଦାସଃ ମେଘଦୂତମ୍ ଲିଖିତବାନ। କାଳିଦାସଙ୍କର ଯେଉଁ ଦୁଇଟି ରହିଲା ଖଣ୍ଡକାବ୍ୟ, ସେଥିରୁ ଗୋଟିଏ ହେଉଛି ମେଘଦୂତ ଏବଂ ଅନ୍ୟଟି ହେଉଛି ଋତୁସଂହାର। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ବିକ୍ରମ ଉର୍ବଶୀୟମ୍ ଡ୍ୟାସ୍। ବିକ୍ରମ ଉର୍ବଶୀୟ ଗୋଟିଏ କ'ଣ? ନାଟକ, କାବ୍ୟ, ଗଦ୍ୟକାବ୍ୟ ଅଥବା କଥା ଗ୍ରନ୍ଥ? ଏହାର ଉତ୍ତର ହେବ ଅପସନ୍ ଏ ନାଟକ। ବିକ୍ରମ ଉର୍ବଶୀୟ ହେଉଛି ଏକ ନାଟକ ଯାହାକୁ ମହାକବି କାଳିଦାସ ରଚନା କରିଥିଲେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ବାଲଚରିତମ୍ ଇତି ଗ୍ରନ୍ଥସ୍ୟ ପ୍ରଣେତା କଃ? ବାଳଚରିତ ଗ୍ରନ୍ଥର ପ୍ରଣେତା କିଏ? ଏହାର ଉତ୍ତର ହେବ ଭାସଃ। ଅର୍ଥାତ୍ ଭାସଃ ବାଲଚରିତମ୍ ଇତି ଗ୍ରନ୍ଥସ୍ୟ ପ୍ରଣେତା। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କହ କୁମାର ସମ୍ଭବମ୍ ଲିଖିତବାନ? କୁମାର ସମ୍ଭବକୁ କିଏ ରଚନା କରିଥିଲେ?
ଏହାର ଉତ୍ତର ହେବ ଅପସନ୍ ବି କାଳିଦାସ। କାଳିଦାସଙ୍କ ଦ୍ୱାରା କୁମାର ସମ୍ଭବ ଗ୍ରନ୍ଥ ରଚନା କରାଯାଇଛି। ଏହା ହେଉଛି ଏକ ମହାକାବ୍ୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେନ ଚାରୁଦତ୍ତಂ ଲିଖିତମ୍? କାହା ଦ୍ୱାରା ଚାରୁଦତ୍ତକୁ ଲେଖାଯାଇଛି? ଏହାର ଉତ୍ତର ହେବ ଅପସନ୍ ଏ ଭାସେନ। ଭାସଙ୍କ ଦ୍ୱାରା ଚାରୁଦତ୍ତ ରଚନା କରାଯାଇଛି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଦମ୍ବରୀ କସ୍ୟ କୃତିଃ? କାଦମ୍ବରୀ ହେଉଛି ବାଣଭଟ୍ଟସ୍ୟ, ଅର୍ଥାତ୍ ବାଣଭଟ୍ଟଙ୍କର କୃତି ହେଉଛି କାଦମ୍ବରୀ। କାଦମ୍ବରୀ ହେଉଛି ଏକ କଥାକାବ୍ୟ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଭିଜ୍ଞାନ ଶାକୁନ୍ତଲମ୍ ଇତି ନାଟକସ୍ୟ କର୍ତ୍ତା କଃ? ଅଭିଜ୍ଞାନ ଶାକୁନ୍ତଳ ନାଟକର କର୍ତ୍ତା କିଏ? ଏହାର ଉତ୍ତର ହେବ ଅପସନ୍ ଡି କାଳିଦାସ। କାଳିଦାସ ହେଉଛନ୍ତି ଅଭିଜ୍ଞାନ ଶାକୁନ୍ତଲମ୍ ନାଟକର କର୍ତ୍ତା। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖଣ୍ଡନ ଖଣ୍ଡ ଖାଦ୍ୟମ୍ ଇତି ଗ୍ରନ୍ଥସ୍ୟ କଃ କର୍ତ୍ତା? ଖଣ୍ଡନ ଖଣ୍ଡ ଖାଦ୍ୟମ୍ ଗ୍ରନ୍ଥର କର୍ତ୍ତା କିଏ? ଏହାର ଉତ୍ତର ହେବ ଶ୍ରୀହର୍ଷ। ଶ୍ରୀହର୍ଷ ହେଉଛନ୍ତି ଖଣ୍ଡନ ଖଣ୍ଡ ଖାଦ୍ୟମ୍ ଗ୍ରନ୍ଥର କର୍ତ୍ତା। ଶ୍ରୀହର୍ଷଙ୍କ ଦ୍ୱାରା 9ଟି ଗ୍ରନ୍ଥ ରଚନା କରାଯାଇଛି। ସେହିଗୁଡ଼ିକ ହେଉଛନ୍ତି ଯଥା ସ୍ତରୀୟ ବିଚାର ପ୍ରକରଣମ୍, ବିଜୟ ପ୍ରଶସ୍ତିଃ, ଖଣ୍ଡନ ଖଣ୍ଡଖାଦ୍ୟମ୍, ଗୌଡ଼ୈର୍ବିଷ ପ୍ରଶସ୍ତିଃ, ଅର୍ଣ୍ଣବ ବର୍ଣ୍ଣନମ୍, ଛନ୍ଦ ପ୍ରଶସ୍ତିଃ, ଶିବଶକ୍ତି ସିଦ୍ଧିଃ, ନବସହସାଙ୍କ ଚରିତ ଚମ୍ପୁଃ, ନୈଷଧ୍ୟ ଚରିତମ୍। ଏହିପରି ଭାବରେ 9ଟି ଗ୍ରନ୍ଥର ରଚନା କରିଥିଲେ ଶ୍ରୀହର୍ଷ। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୈଷଧ ଚରିତମ୍ ଇତି ଗ୍ରନ୍ଥସ୍ୟ କର୍ତ୍ତା କଃ? ଏହାର ଉତ୍ତର ହେବ ଶ୍ରୀହର୍ଷ। ଶ୍ରୀହର୍ଷ ନୈଷଧ୍ୟ ଚରିତ ଗ୍ରନ୍ଥକୁ ରଚନା କରିଥିଲେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହର୍ଷଚରିତମ୍ କେନ ରଚିତମ୍? ହର୍ଷଚରିତକୁ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ବାଣଭଟ୍ଟେନ। ବାଣଭଟ୍ଟଙ୍କ ଦ୍ୱାରା ହର୍ଷଚରିତ ଗ୍ରନ୍ଥକୁ ରଚନା କରାଯାଇଥିଲା। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୂତ ଘଟୋତ୍କଚମ୍ କେନ ବିରଚିତମ୍? ଏହାର ଉତ୍ତର ହେବ ଅପସନ୍ ବି ଭାସେନ। ଦୂତ ଘଟୋତ୍କଚମ୍ ଭାସେନ ବିରଚିତମ୍। ଭାସଙ୍କର ଗୋଟିଏ କୃତି ହେଉଛି ଦୂତ ଘଟୋତ୍କଚମ୍। ସେହିପରି ଗୀତ ଗୋବିନ୍ଦସ୍ୟ କବେଃ ନାମ କିମ୍? ଗୀତ ଗୋବିନ୍ଦଙ୍କର କବିର ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ଏ ଜୟଦେବ। ଗୀତ ଗୋବିନ୍ଦସ୍ୟ କବେଃ ନାମ ଜୟଦେବ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରସନ୍ନ ରାଘବମ୍ ଇତି ନାଟକସ୍ୟ ପ୍ରଣେତା କଃ? ଏହାର ଉତ୍ତର ହେବ ଅପସନ୍ ସି ଜୟଦେବ। ଜୟଦେବ ପ୍ରସନ୍ନ ରାଘବମ୍ ଇତି ନାଟକସ୍ୟ ପ୍ରଣେତା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନବସହସାଙ୍କ ଚରିତ ଚମ୍ପୁ କସ୍ୟ କୃତିଃ? ଏହାର ଉତ୍ତର ହେବ ଅପସନ୍ ବି ଶ୍ରୀହର୍ଷସ୍ୟ। ନବସହସାଙ୍କ ଚରିତ ଚମ୍ପୁ ଶ୍ରୀହର୍ଷସ୍ୟ କୃତିଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଣ୍ଣବ ବର୍ଣ୍ଣନମ୍ କେନ ରଚିତମ୍? ଏହାର ଉତ୍ତର ହେବ ଶ୍ରୀହର୍ଷେଣ। ଅର୍ଣ୍ଣବ ବର୍ଣ୍ଣନମ୍ ଶ୍ରୀହର୍ଷେଣ ରଚିତମ୍। ଅର୍ଣ୍ଣବ ବର୍ଣ୍ଣନକୁ ଶ୍ରୀହର୍ଷ ରଚନା କରିଛନ୍ତି। ସେହିପରି ଆଗକୁ ଦେଖନ୍ତୁ, ଦୂତ ଘଟୋତ୍କଚମ୍ କେନ ରଚିତମ୍? ଏହାର ଉତ୍ତର ହେବ ଅପସନ୍ ଏ ଭାସେନ। ଦୂତ ଘଟୋତ୍କଚମ୍ ଭାସେନ ରଚିତମ୍। ଭାସଙ୍କ ଦ୍ୱାରା ରଚିତ ହୋଇଛି ଦୂତ ଘଟୋତ୍କଚମ୍। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚଣ୍ଡୀ ଶତକସ୍ୟ ରଚୟିତା କଃ? ଚଣ୍ଡୀ ଶତକସ୍ୟ ରଚୟିତା ହେଉଛନ୍ତି ବାଣଭଟ୍ଟ। ଅର୍ଥାତ୍ ବାଣଭଟ୍ଟଙ୍କ ଦ୍ୱାରା ଚଣ୍ଡୀ ଶତକ ରଚନା କରାଯାଇଛି। ବାଣଭଟ୍ଟଙ୍କର କୃତି ହେଉଛି ହର୍ଷଚରିତ, ଚଣ୍ଡୀ ଶତକମ୍ ଏବଂ କାଦମ୍ବରୀ। ଏହିପରି ଭାବରେ ତିନୋଟି କୃତିକୁ ରଚନା କରିଛନ୍ତି ମହାକବି ବାଣଭଟ୍ଟ।
ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ବିକ୍ରମ ଉର୍ବଶୀୟಂ ରଚିତବାନ? ବିକ୍ରମ ଉର୍ବଶୀୟର ରଚନା କିଏ କରିଛନ୍ତି? ଏହାର ଉତ୍ତର ହେବ ଅପସନ୍ ଏ କାଳିଦାସ। କାଳିଦାସଙ୍କ ଦ୍ୱାରା ବିକ୍ରମ ଉର୍ବଶୀୟକୁ ରଚନା କରାଯାଇଛି। ସେହିପରି ଚାଲନ୍ତୁ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କର୍ଣ୍ଣଭାରମ ଇତି ନାଟକସ୍ୟ ପ୍ରଣେତା କଃ? କର୍ଣ୍ଣଭାରମ ନାଟକର ପ୍ରଣେତା କିଏ? ଏହାର ଉତ୍ତର ହେବ ଅପସନ୍ ସି ଭାସଃ। ଭାସଃ କର୍ଣ୍ଣଭାରମ ନାଟକମ୍ ଇତି ରଚିତବାନ। ସେହିପରି ଆଗକୁ ଦେଖିବା, ଶିବଶକ୍ତି ସିଦ୍ଧିଃ କସ୍ୟ କୃତିଃ? ଏହାର ଉତ୍ତର ହେବ ଶ୍ରୀହର୍ଷସ୍ୟ। ଶ୍ରୀହର୍ଷସ୍ୟ କୃତିଃ ଶିବଶକ୍ତି ସିଦ୍ଧିଃ। ଆଗକୁ ଦେଖନ୍ତୁ, ବାକ୍ୟପଦୀୟସ୍ୟ ପ୍ରଣେତା କଃ? ବାକ୍ୟପଦୀୟର ପ୍ରଣେତା କିଏ? ବାକ୍ୟପଦୀୟର ପ୍ରଣେତା ହେଉଛନ୍ତି ଭର୍ତ୍ତୃହରି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ଛନ୍ଦ ପ୍ରଶସ୍ତି ଇତି ପୁସ୍ତକಂ ରଚିତବାନ? ଛନ୍ଦ ପ୍ରଶସ୍ତି ପୁସ୍ତକ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ଅପସନ୍ ଡି ଶ୍ରୀହର୍ଷଃ। ଶ୍ରୀହର୍ଷଃ ଛନ୍ଦ ପ୍ରଶସ୍ତି ଇତି ପୁସ୍ତକಂ ରଚିତବାନ। ଆଗକୁ ଦେଖନ୍ତୁ, ଦୂତ କାବ୍ୟಂ କେନ ରଚିତମ୍? ଦୂତ କାବ୍ୟಂ ଭାସେନ ରଚିତମ୍। ଅପସନ୍ ଏ ହେବ ଏହାର ଉତ୍ତର। ଦୂତ କାବ୍ୟର ରଚୟିତା ହେଲେ ଭାସ। ଆଗକୁ ଦେଖନ୍ତୁ, ଋତୁ ସଂହାରସ୍ୟ କର୍ତ୍ତା ଡ୍ୟାସ୍। ଋତୁ ସଂହାରର କର୍ତ୍ତା ହେଉଛନ୍ତି କାଳିଦାସ। ଏହାର ଉତ୍ତର ହେବ ଅପସନ୍ ଏ। ସେହିପରି ଆଗକୁ ଦେଖନ୍ତୁ, ବିଜୟ ପ୍ରଶସ୍ତି କସ୍ୟ କୃତିଃ? ବିଜୟ ପ୍ରଶସ୍ତି ଶ୍ରୀହର୍ଷସ୍ୟ କୃତିଃ। ଏହାର ଉତ୍ତର ହେଲା ଅପସନ୍ ସି ବିଜୟ ପ୍ରଶସ୍ତି ଶ୍ରୀହର୍ଷସ୍ୟ କୃତିଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ମହାବୀର ଚରିତମ୍ ରଚିତବାନ? ମହାବୀର ଚରିତକୁ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ଭବଭୂତିः। ଭବଭୂତିः ମହାବୀର ଚରିତମ୍ ରଚିତବାନ। କହ ସ୍ତରୀୟ ବିଚାର ପ୍ରକରଣମ୍ ରଚିତବାନ? ଏହାର ଉତ୍ତର ହେବ ଅପସନ୍ ବି ଶ୍ରୀହର୍ଷଃ। ଶ୍ରୀହର୍ଷଃ ସ୍ତରୀୟ ବିଚାର ପ୍ରକରଣମ୍ ରଚିତବାନ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରତିମା ନାଟକମ୍ କସ୍ୟ କାର୍ଯ୍ୟମ୍? ଏହାର ଉତ୍ତର ହେବ ଅପସନ୍ ଡି ଭାସସ୍ୟ। ପ୍ରତିମା ନାଟକମ୍ ଭାସସ୍ୟ କାର୍ଯ୍ୟମ୍, ଅର୍ଥାତ୍ ପ୍ରତିମା ନାଟକକୁ ଭାସ ହିଁ ରଚନା କରିଥିଲେ। ଏହିପରି ଭାବରେ ଆଜି ଆମେ 50+ କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଗକୁ ପଢ଼ିବା। ଜୟ ଜଗନ୍ନାଥ।